ତେଣୁ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଯଜ୍ଞ ନାରାୟଣ ଭଗବାନ ବନବିହାରୀ ମହାପୁରୁଷ ସନ୍ଥ ମହାତ୍ମା ଆପଣଙ୍କର ଉପରେ କୃପା ବର୍ଷା କରୁଛନ୍ତି, ଆପଣଙ୍କୁ ଘଣ୍ଟ ଘୋଡ଼ାଇ ଆପଣଙ୍କ ପରିବାରକୁ ରଖୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇ ଶାନ୍ତି, ମୈତ୍ରୀ, କରୁଣା, ପ୍ରୀତି ସମସ୍ତଙ୍କ ଭିତରେ ଜାଗରିତ ହେଉ। ସନାତନ ଧର୍ମର ନିର୍ଘୋଷ ବାଣୀ ସମସ୍ତଙ୍କ ପାଖରେ ପ୍ରକମ୍ପିତ ହେଉ। ସମସ୍ତେ ମଙ୍ଗଳରେ ରହିକିରି, ଜୟଗାନରେ ରହିକିରି ଅତି ସୁନ୍ଦର ଭାବରେ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ସତରେ ଗୁରୁଦେବ ହେଉଛନ୍ତି କୃପା, ତାଙ୍କର ବିନା କୃପାରେ ମଙ୍ଗଳ ହେଇପାରିବ ନାହିଁ। ତେଣୁ ଗୁରୁଙ୍କର ଜୟଗାନ କରିବା ଏ ଶିଷ୍ୟର ନିତ୍ୟାନ୍ତ ଆବଶ୍ୟକ କର୍ତ୍ତବ୍ୟ। ପ୍ରତିଦିନ ଗୁରୁର କାର୍ଯ୍ୟ କିଛି କରିବା। ତେଣୁ ସେଥିପାଇଁ କୁହାଯାଏ, ଗୁରୁଦେବଙ୍କର ବିନା ପୂଜାରେ କିଛି ପୂଜା ହେଇପାରିବ ନାହିଁ, ଗୁରୁ ପୂଜାର ବିନା ଆଉ କିଛି ହେଇପାରିବ ନାହିଁ। ସେଥିପାଇଁ ଆମେ ସର୍ବଦା ଗୁରୁଙ୍କ ପାଖରେ ପ୍ରଣମିତ ହୁଅନ୍ତି, ପ୍ରଣାମ କରନ୍ତି। ତେଣୁ ସବୁବେଳେ ସେ ଗୁରୁଙ୍କ ଚରଣରେ ଶରଣାଗତ ହେଇ ଆମେ ଗୁରୁଦେବଙ୍କର ବନ୍ଦନା କରିବା। ଅଧିକ ସମୟ ସତ୍ସଙ୍ଗ ଦରକାର, ଗୁଡ଼ାଏ କଥା ଶୁଣିଲେ ବି ହବ ନାହିଁ। ମାନେ ଗୁଡ଼ାଏ କଥା ରହିଛି। ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟ ସ୍ୱଳ୍ପସ୍ୟ କାଳ ଅବଶ୍ୟ। ଗୁଡ଼ାଏ ଶାସ୍ତ୍ର ଅଛି, ବେଦ, ବେଦାନ୍ତ, ଉପନିଷଦ, କେତେ ଯେ ଶାସ୍ତ୍ର ଅଛି। ବହୁ ଶାସ୍ତ୍ରକୁ ଆମର ସମୟ ମଧ୍ୟ ସ୍ୱଳ୍ପ। କେତେଟା ଜୀବନ ଅଛି, ଅଳ୍ପ ସମୟ ଭିତରେ କେତେ ବାର। ତେଣୁ ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟମ ସ୍ୱଳ୍ପସ୍ୟ କାଳ ଅବଶ୍ୟ। ବିଘ୍ନ ବିଭିନ୍ନ ପ୍ରକାର ମାୟାରେ ଆମେ ବିଘ୍ନରେ ଘାଣ୍ଟି ହେଉଛୁ। ସମୟ ଟିକେ ଦବା ଆମ ପାଇଁ ବଡ଼ କଷ୍ଟକର ବ୍ୟାପାର। ତତ୍ସାରଭୂତମ ତଦୁପାଶ୍ରିତ ହଂସ ଯଥା କ୍ଷୀର ମିବାମ୍ବ ସାରାଂଶକୁ ଗ୍ରହଣ କରିନେବା। ଗୁରୁଦେବଙ୍କ ଚରଣରେ ପ୍ରଣାମ କରିବା। ବୋଲ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଆକାଶେ ଦେବତା ବୋଲ ଜୟ ଗୁରୁ ଜୟ।
ଆକାଶେ ଦେବତା ବୋଲ ଜୟ ଗୁରୁ ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ପାତାଳେ ବାସୁକୀ ବୋଲ ଜୟ ଗୁରୁ ଜୟ।
ବୋଲ ଜୟ ଗୁରୁ ଜୟ।
ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ।
ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ। ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, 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 ଜୟ। ବୋଲ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ବନବିହାରୀ ମହାପୁରୁଷ କି, ପଞ୍ଚସଖା ମହାପୁରୁଷ କି, ଅନନ୍ତ କୋଟି ସନ୍ତ ବୈଷ୍ଣବ କି। ସମସ୍ତ ଭକ୍ତମାନଙ୍କର ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ କୁମାର। ସେଇ ଶ୍ରୀ ଗୁରୁଦେବଙ୍କର ଚରଣରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜିର ସ୍ୱଳ୍ପ ସମୟ ସତ୍ସଙ୍ଗକୁ ସେଇ ଗୁରୁଦେବଙ୍କ ଚରଣରେ ସମର୍ପିତ କରୁଛି। ଆମକୁ ପୁଣି ପ୍ରସ୍ଥାନ କରିବାକୁ ପଡ଼ିବ ଆସନ୍ତାକାଲି। ସବୁଦିନ ପାଇଁ ଗୁରୁଦେବଙ୍କର କାର୍ଯ୍ୟ ଅଛି, ପୂଜା ଅଛି। ତେଣୁ ସୀମିତ ସମୟ ଭିତରେ ଯେତିକି ସମ୍ଭବ ଆପଣମାନଙ୍କ ପାଇଁ ଏ ଗୁରୁଦେବଙ୍କର ଯେଉଁ ଦୁଇ ପଦ ଅମୀୟବାଣୀ, ନିଶ୍ଚିତ ଭାବରେ ତାକୁ ଆମେ ହୃଦୟରେ ଧାରଣ କରି ମହାପ୍ରଭୁଙ୍କ ସେବା କରିବା, ପରିବାରକୁ ଭଲରେ ରଖିବା, ଦୁଃଖ ଦାରିଦ୍ର୍ୟରୁ ଦୂରକୁ ଦୂର ହେଇ ଶାନ୍ତିରେ ଜୀବନଯାପନ କରିବା, ଆମର ପିଲାମାନେ ଭଲ ହେବେ, ଏହି ପ୍ରାର୍ଥନା ରଖି ଆଜିର ସତ୍ସଙ୍ଗରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ସମସ୍ତଙ୍କ ଅନ୍ତରରେ ସେଇ ନାରାୟଣ ସ୍ୱରୂପ ଗୁରୁ ବିରାଜମାନ କାରଣରୁ ସମସ୍ତଙ୍କୁ ପ୍ରଣାମ ନିବେଦନ କରି ଆଜିର ଏହି ପବିତ୍ର ସତ୍ସଙ୍ଗକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରୁଛି। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାଳେ ବର୍ଷନ୍ତୁ ପ୍ରଜନଃ ପୃଥିବୀ ଶସ୍ୟଶାଳିନୀ ଦେଶୋऽୟं କ୍ଷୟରହିତଃ ବ୍ରାହ୍ମଣାଃ ସନ୍ତୁ ନିର୍ଭୟାଃ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାं ନ୍ୟାୟେଣ ମାର୍ଗେଣ ମହିମହିଷାଃ। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟं। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଆକାଶं ପତିतं ତୋୟं ଯଥା ଗଚ୍ଛନ୍ତି ସାଗରେ ସର୍ବଦେବ ନମସ୍କାର କେଶବं ପ୍ରତି ଗଚ୍ଛତି। ଜୟ ଗୁରୁ, ଜୟ ଗୁରୁ।